ଚୌଦ୍ବାର ନିକଟବର୍ତ୍ତୀ ଆଗ୍ରାହାଟ ଗ୍ରାମରେ ପ୍ରସିଦ୍ଧ ଦୋଳ ମେଲଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 44 ମଣ୍ଡଳ ରାଜ୍ୟ ଦୋଳ ସମିତି ଆନୁକୂଲ୍ୟରେ ଆଗ୍ରାହାଟସ୍ଥିତ ଐତିହାସିକ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ମେଲଣ ଉତ୍ସବରେ ମଣ୍ଡଳ ଅନ୍ତର୍ଭୁକ୍ତ 44ଟି ବିମାନ ଅଂଶଗ୍ରହଣ କରିଥିଲେ। ବାଦ୍ୟ ବିଚିତ୍ରା ଓ ରଙ୍ଗୀନ ଆଲୋକ ମେଳାରେ ସଜ୍ଜିତ ହୋଇ ବିମାନଗୁଡ଼ିକ ରବିବାର ରାତି 10ଟା ପରଠାରୁ ଗୋଟିଏ ପରେ ଗୋଟିଏ ମେଲଣ ପଡ଼ିଆରେ ପ୍ରବେଶ କରିଥିଲେ। ରାତି 12ଟା ପରେ ମେଲଣ ପଡ଼ିଆରେ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସାରା ରାତି ଚାଲିଥିବା ଏହି ଆତସବାଜି କାର୍ଯ୍ୟକ୍ରମରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏହି ପ୍ରସିଦ୍ଧ ଯାତ୍ରାରେ ଚୌଦ୍ବାର ତଥା ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେଇ ସାରା ରାତି ମେଲଣ ଉପଭୋଗ କରିଥିଲେ। ଯାତ୍ରାରେ ଶୃଙ୍ଖଳା ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।